ଉପସ୍ଥିତ ମୋର ବୟୋଜ୍ୟେଷ୍ଠମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମର ନମସ୍କାର ସତ୍ତ୍ୱେ ନୁଆଁଖାଇ ଜୁହାର ଆଉ ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଗୋଟେ ଉଚ୍ଚ କରତାଳ ଦେବା ପରମେଶ୍ୱରଙ୍କ ଗୌରବ ପାଇଁ। My God, बारिश होने दो, बारिश होने दो, बारिश होने दो, खुदा की बारिश, हालेलुया। रूह का बारिश, मांसो खोलो, रिहातो, सिटी, रिमारो, राबा शांदारिया, बाबा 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 रेवे शेखे रे बे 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 बे। Thank you, Jesus. Glory to God, glory to God. ସମସ୍ତେ କହିବା ଆମେନ୍, ଆମେନ୍। ଆଜି ସ୍ୱର୍ଗରୁ ବର୍ଷା ହେବାର ଯାଉଛି। ଆମେନ୍। Praise the Lord. Hallelujah. ଗୋଟେ ସୁନ୍ଦର ବିଷୟ ଲେଖାଯାଇଛି ଏଠି, ନାଇଁ କି? ନୂଆଖାଇ କଣ? ନୂଆଖାଇ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜଗତରେ ନୂଆଖାଇ ଭେଟଘାଟ ହେଲେ କଣ ହୁଏ? ହଁ, ଖାଲି ପିଠାପଣା। ଜଗତରେ ଯେତେବେଳେ ଟାଉନକୁ ଯିବେ, ଟାଉନରେ ନୂଆଖାଇ ଭେଟଘାଟ ହୁଏ ତ କେମିତି ହୁଏ? ଆଁ, ନାଚ ଗୀତ ସବୁ ବିଷୟରେ ହୁଏ ନା? ସୋ ଆମେ ଯଦି ଜୀବନ୍ତ ପରମେଶ୍ୱରଙ୍କ ଠାରେ ନୂଆଖାଇ ଭେଟଘାଟ କରୁଛୁ ତ କେମିତି ହେବା କଥା? ହଁ, ହ୍ୟାଲୋ, ପ୍ରେଜ୍ ଦ ଲର୍ଡ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସୁ ପରମେଶ୍ୱରଙ୍କର ବାକ୍ୟ ନିକଟବର୍ତ୍ତୀ ହେବା। ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ। ହିତୋପଦେଶ 3 ପର୍ବ, ତିନିଟା ବିଷୟକୁ ମୁଁ ରଖିବି। ନୂଆଖାଇ କ'ଣ ପାଇଁ କରିବା? ନୂଆଖାଇ କରିବା ଦ୍ୱାରା ଆମେ କ'ଣ ପାଇଥାଉ? ନୂଆଖାଇ ଗୋଟେ ଆନନ୍ଦର ବିଷୟ ଅଟେ। ତିନି ଗୋଟି ବିଷୟରେ ମୁଁ ଆପଣମାନଙ୍କ ସହିତ କଥା ହେବି ଆଉ ପବିତ୍ର ଆତ୍ମା ନିଶ୍ଚିତ ଆପଣମାନଙ୍କୁ କଥା କହିବେ। ଯାତ୍ରା 23 ପର୍ବ 14ରୁ 19 ପଦ ପଢ଼ନ୍ତୁ। ଯାତ୍ରା 23 ତାର 14ରୁ 19।
ତୁମ୍ଭେ ବର୍ଷ ମଧ୍ୟରେ ତିନି ଥର ଆମ୍ଭ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବ। ତାଡ଼ି ଶୂନ୍ୟ ରୋଟିର ଉତ୍ସବ ପାଳନ କରିବ। ଆମ୍ଭ ଆଜ୍ଞାନୁସାରେ ଆବୀବ ମାସର ନିରୂପିତ ସମୟରେ 7 ଦିନ ତାଡ଼ି ଶୂନ୍ୟ ରୋଟି ଭୋଜନ କରିବ। ଯେହେତୁ ତୁମ୍ଭେ ସେହି ସମୟରେ ମିଶର ଦେଶରୁ ମୁକ୍ତି ପାଇଅଛ, ପୁଣି କେହି ରିକ୍ତ ହସ୍ତରେ ଆମ୍ଭ ନିକଟରେ ଉପସ୍ଥିତ ହେବ ନାହିଁ। ଆଉ ତୁମ୍ଭେ ଶସ୍ୟ ଛେଦନ ଉତ୍ସବ, ଅର୍ଥାତ୍ କ୍ଷେତ୍ରରେ ଯାହା ବୁଣ, ତହିଁର ପ୍ରଥମ ସଂଗୃହୀତ ଫଳର ଉତ୍ସବ ପାଳନ କର। ପୁଣି ବର୍ଷ ଶେଷରେ କ୍ଷେତ୍ରକୁ ଫଳ ସଂଗ୍ରହ କରିବା ସମୟରେ ଫଳ ସଞ୍ଚୟର ଉତ୍ସବ ପାଳନ କର।
ହାଲେଲୁୟା। ଓକେ, ଏ ଜାଗାରେ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ। ତୁମ୍ଭ ଭୂମିର ପ୍ରଥମ ଫଳ ତୁମେ ସଦାପ୍ରଭୁଙ୍କ ଗୃହ ନିକଟକୁ ଆଣିବ। ତୁମ ଭୂମିର, ମୋର ପ୍ରିୟମାନେ, ଗୋଟେ କ୍ଷେତ ଅଛି ବୋଧେ, କ୍ଷେତ ଆଜି ପଡ଼ିଅଛି ଶୂନ୍ୟ, ମୂଲିଆଙ୍କର ଆମ ପ୍ରୟୋଜନ। ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଥମ ଫଳ କହିଲେ କେବଳ ଧାନର ନୁହଁ, ଗହମର ନୁହଁ, ଯବର ନୁହଁ, ମାଣ୍ଡିଆର ନୁହଁ। କାରଣ ଖ୍ରୀଷ୍ଟରେ ଯିଏ ଅଛି ପ୍ରତ୍ୟେକ ଦିନ ନୂଆ ହୁଏ, ପୁନରୁତ୍ଥାନ ବୋଲିକି ଲେଖା ଅଛି ଫିଲିପୀୟ ପୁସ୍ତକରେ। ମୋ ପ୍ରିୟ ପରିବାର ଲୋକମାନେ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଏ ଶସ୍ୟ ଉତ୍ସର୍ଗ ପର୍ବକୁ ଜଗତରେ ବି ଅନ୍ୟମାନେ ପାଳନ କରନ୍ତି, ଆମେ ମଧ୍ୟ ପାଳନ କରୁଛୁ, କିନ୍ତୁ ଆମର ପାଳନ ତାମାନଙ୍କ ଠାରୁ ଭିନ୍ନ ଅଟେ। ଏଇଟା ପରମେଶ୍ୱର ଅଲରେଡି କହିଛନ୍ତି। କାହାକୁ? ମୋଶାକୁ। ବ୍ୟବସ୍ଥାରେ କୁହାଯାଇଛି ଯେ ବର୍ଷ ଭିତରେ କେତୋଟି ପର୍ବ ପାଳନ କରିବ? ତିନି ଗୋଟି। ଏଟା କମ୍ପଲସରି, ଏହା ନିଶ୍ଚିତ ଭାବରେ ତୁମେ କରିବ। ହାଲେଲୁୟା। ଯଦି କ୍ଷେତ ଅଛି ତ ଚାଷ କରିବା ହିଁ କରିବା, କରିବା ନା? Praise Lord. ମୋର ପ୍ରିୟ ପରିବାର ଲୋକମାନେ, ଆଉ ପ୍ରଭୁ ଚାହାନ୍ତି ଯେ ଆମେ ତାହାଙ୍କର ବିଧିର ବିଧାନକୁ ଧରି ଚାଲିବା ପାଇଁ। କିଛି ଲୋକ କୁହନ୍ତି ଏଟା ବ୍ୟବସ୍ଥାର ବିଷୟ, କିଛି ପାଳକମାନେ ବି କୁହନ୍ତି ବ୍ୟବସ୍ଥାର ବିଷୟ, କିନ୍ତୁ ବ୍ୟବସ୍ଥାର ବିଷୟ ନୁହଁ। ଯୀଶୁ ଖ୍ରୀଷ୍ଟ ଯେତେବେଳେ ବାପ୍ତିସ୍ମ ନେବା ପାଇଁ ଯାଉଛନ୍ତି, ସେ ସମୟରେ ଯୋହନ କହିଲେ, ପ୍ରଭୁ, ଆପଣଙ୍କ ଦ୍ୱାରା ମୁଁ ବାପ୍ତିଜିତ ହେବା କଥା, ମୋ ଦ୍ୱାରା ଆପଣ କେମିତି ହେଇପାରିବେ? ସେତେବେଳେ ଯୀଶୁ କହିଲେ, ବିଧିର ବିଧାନ ତୁମକୁ କରିବାକୁ ହେବ। ହାଲେଲୁୟା।
ଏ ବାଇବଲରେ ଥିବା ସମସ୍ତ ବିଷୟ ଆମମାନଙ୍କୁ କରିବା ଆବଶ୍ୟକ ଅଛି। ତେଣୁ ପ୍ରଥମ ଫଳ କେବଳ ଧାନ ନୁହଁ। ଆମେ କାମ କରୁଛୁ, ଆମର ପ୍ରଥମ ଫଳ ହେଉଛି ଯାହା ରୋଜଗାର କରିଥାଉ। ମୁଁ ବି କାମ କରେ, ମୋର ବି ପ୍ରଥମ ଫଳ ଅଛି, ମୋର ବି ପ୍ରଥମ ସନ୍ତାନ ଅଛି, ଯାହାକୁ କି ମୁଁ ଈଶ୍ୱରଙ୍କ ଠାରେ ଦେଇଦିଏ। ଏଠି ଗୋଟେ ପଦ ଲେଖା ଅଛି, ଆମମାନେ ପଢୁଥିଲେ ଏବେ, ଗୋଟେ ପୁଞ୍ଜାତୀୟ କଣ ବୋଲି ଲେଖା ଅଛି।
ବର୍ଷ ମଧ୍ୟରେ ତିନି ଥର ତୁମ୍ଭର ସମସ୍ତ ପୁଞ୍ଜାତି ପ୍ରଭୁ ସଦାପ୍ରଭୁଙ୍କ ସାକ୍ଷାତରେ ଉପସ୍ଥିତ
ହଁ, କଣ ଲେଖା ଅଛି ସେଟା?
ପ୍ରଭୁ ସଦା
ବର୍ଷ ମଧ୍ୟରେ ତିନି ଥର ତୁମ୍ଭର ସମସ୍ତ ପୁଞ୍ଜାତି ପ୍ରଭୁ ସଦାପ୍ରଭୁଙ୍କ ସାକ୍ଷାତରେ ଉପସ୍ଥିତ ହେବେ।
ଏ ପୁଞ୍ଜାତି ବୋଇଲେ କଣ? ହେଁ?
ପୁତ୍ର କନ୍ୟା।
ପୁଞ୍ଜାତି ବୋଇଲେ କଣ? ଆମର ପରିବାରର ପ୍ରଥମ ପୁତ୍ର ହଉ ବା କନ୍ୟା ହଉ, ଆମେ ଈଶ୍ୱରଙ୍କ ଠାରେ ଉତ୍ସର୍ଗ କରିବା ଆବଶ୍ୟକ ଅଛି। ତାହା ହେଉଛି ପ୍ରଥମ ଫଳ। ଏ ଜଗତରେ ଏ ଧାନ ଚାଷ ଯାହା ବି କରୁଛୁ, ଏଟା ତ ଆମେ ଈଶ୍ୱରଙ୍କୁ ଦେବା। ସବୁଠାରୁ ବଡ଼ ବିଷୟ ହେଉଛି ଆମମାନେ ଯେତେବେଳେ ପରମେଶ୍ୱରଙ୍କ ଠାରେ ଆପଣା ପ୍ରଥମ ପୁତ୍ରକୁ ଦେଇଦେଉ, ହାଲେଲୁୟା, ପ୍ରଥମ ଫଳକୁ ଈଶ୍ୱରଙ୍କ ଠାରେ ଦେଇଦେଉ, ସେତେବେଳେ ସଦା ପ୍ରଭୁ କ'ଣ କରନ୍ତି? ସମାଦରରେ ଗ୍ରହଣ କରନ୍ତି। କେବଳ ଗ୍ରହଣ କରନ୍ତି ନାହିଁ, ସେ ଭଣ୍ଡାରକୁ ପୂର୍ଣ୍ଣ କରନ୍ତି। ଆଉ ପୂର୍ଣ୍ଣ କରନ୍ତି ନାହିଁ, ଧନରେ, ସମ୍ପତ୍ତିରେ, ଦ୍ରାକ୍ଷାରସରେ, ପ୍ରତ୍ୟେକ ବିଷୟ ସେ ପୂର୍ଣ୍ଣ କରନ୍ତି। Praise the Lord. ମୋର ପ୍ରିୟ ପରିବାର ଲୋକମାନେ, ସେଥିପାଇଁ ବାଇବଲ ପ୍ରକାଶ କରୁଛି, ଆମେ ବୁଣୁଛୁ, କେଉଁ ଉଦ୍ଦେଶ୍ୟରେ ବୁଣୁଛୁ? ନୂଆଖାଇରେ କେବଳ ଧାନ ବସ୍ତାଟା ଆଣିକି ଦେଇଦେଲେ ହେଇଗଲା? ଚାକିରି କରୁଛୁ, ରୋଜଗାରରୁ କିଛି ଦେଇଦେଲେ ହେଇଗଲା? ନୁହଁ କଥା। ଗୀତ ସଂହିତା 126 ପର୍ବ 5 ଆଉ 6 ପଦ ପଢ଼। ପ୍ରକୃତରେ ବୁଣିବା ଲୋକମାନେ କେଉଁ ପ୍ରକାର ବୁଣନ୍ତି ଆଉ କାଟିବା ଲୋକମାନେ କେଉଁ ପ୍ରକାର କାଟନ୍ତି, ସେଠି ଲେଖା ଅଛି। ବିହନ ବୁଣନ୍ତି,
ସେମାନେ ଆନନ୍ଦ କରୁ କରୁ
ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ।
ଶସ୍ୟ କାଟିବେ। ଯଦ୍ୟପି ସେ ବିହନ ବହି କାନ୍ଦି କାନ୍ଦି ଆପଣା ପଥରେ
ଯଦ୍ୟପି ସେ ବିହନ ବହି କାନ୍ଦି କାନ୍ଦି ଆପଣା ପଥରେ ଯାଏ, ତଥାପି ସେ
ଯାଏ, ତଥାପି ସେ ବିଡ଼ା ଘେନି ଆନନ୍ଦ କରୁ କରୁ ନେଉଟି ଆସିବ।
ଆନନ୍ଦ କରୁ କରୁ ନେଉଟି ଆସିବ। ଏଟା ଦିନେ ନା ଦିନେ ଘଟିବ ନିଶ୍ଚିତ। ଏ ବିଷୟକୁ କେହି ରଖିପାରିବେ ନାହିଁ। ଆମେ ନୂଆଖାଇ ଖ୍ରୀଷ୍ଟରେ ରହିବା ଲୋକମାନେ ତ ପ୍ରତ୍ୟେକ ଦିନ ନୂଆ ହୁଅନ୍ତି। Praise the Lord. ଆପଣମାନେ ହୁଅନ୍ତି କି ନାହିଁ ମୁଁ ଜାଣିନି, ବଟ୍ ମୁଁ ପ୍ରତ୍ୟେକ ଦିନ ନୂଆ ହୁଏ। ଆପଣମାନେ ହୁଅନ୍ତି ନାହିଁ ବୋଧେ, ଖୁସି ଲାଗୁନାହିଁ ଆପଣଙ୍କୁ। ହାଲେଲୁୟା। ଏଇ ନୂଆଖାଇ ପର୍ବରେ ଆମେ ଏ ସମସ୍ତ ବିଷୟ କଲା ପରେ ଯେତେବେଳେ ଶସ୍ୟ ଉତ୍ସର୍ଗ କରୁ, ପ୍ରକୃତ ନୂଆଖାଇରେ ପରମେଶ୍ୱର ଆମମାନଙ୍କୁ ଆନନ୍ଦ କରିବା ପାଇଁ ଚାହାନ୍ତି। ଆପଣ ଦ୍ୱିତୀୟ ବିବରଣୀ 26 ପର୍ବ 2 ପଦ ପଢ଼ନ୍ତୁ କେହି ଜଣେ।
ଭୂମିଜାତ ଯାବତୀୟ ପ୍ରଥମ ଫଳରୁ କିଛି କିଛି ରଖିବ ଓ ଚାଙ୍ଗୁଡ଼ିରେ ତାହା ନେଇ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଆପଣା ନାମ ବାସ କରାଇବା ନିମନ୍ତେ ଯେଉଁ ସ୍ଥାନ ମନୋନୀତ କରିବେ, ସେହି ସ୍ଥାନକୁ ଗମନ କରିବ। ପୁଣି ତୁମ୍ଭେ ତତ୍କାଳୀନ ଯାଜକ ନିକଟକୁ ଯାଇ ତାହାକୁ କହିବ, ସଦାପ୍ରଭୁ ଆମ୍ଭମାନଙ୍କୁ ଯେଉଁ ଦେଶ ଦେବା ପାଇଁ ଆମ୍ଭମାନଙ୍କ ପୂର୍ବପୁରୁଷଗଣ ନିକଟରେ ଶପଥ କରିଥିଲେ, ସେହି ଦେଶରେ ଆମେ ଉପସ୍ଥିତ ହୋଇଅଛୁ।
ପୁଣି
ଏହା ଆଜି ଆମେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ସାକ୍ଷାତରେ ପ୍ରକାଶ କରୁଅଛୁ।
Hallelujah, hallelujah. ପ୍ରିୟ ପରିବାର ଲୋକମାନେ, ଏଠି ପ୍ରଥମ ଫଳର କିଛି କିଛି ରଖିବ ଓ ଚାଙ୍ଗୁଡ଼ିରେ ତାହା ନେଇ ସଦାପ୍ରଭୁ ତୁମ ପରମେଶ୍ୱର ଆପଣା ନାମ ବାସ କରାଇବା ନିମନ୍ତେ ଯେଉଁ ସ୍ଥାନ ମନୋନୀତ କରିବେ, ସେହି ସ୍ଥାନକୁ ଗମନ କରିବ। ପ୍ରଥମ ଫଳ ହିସାବରେ ଆମେ ଯାଜକ, ୟାନି କି ପରମେଶ୍ୱରଙ୍କର ଲୋକମାନଙ୍କ ନିକଟକୁ ଆଣିବା ଆବଶ୍ୟକ ଅଛି। ଯାହା ବି ପ୍ରଥମ ଫଳ ହଉ, ଆମେ ଚିନ୍ତା କରୁ କ'ଣ ଏଇଟା ଆମର ପର୍ସନାଲି ଭାବରେ ଆମର ପାଳକକୁ ଆମେ ଦେଉଅଛୁ, ପ୍ରକୃତରେ ପାଳକକୁ ଦିଆଯାଏ ନାହିଁ, ସେ ବିଷୟ ଈଶ୍ୱରଙ୍କୁ ଦିଆଯାଏ, କେବଳ ଈଶ୍ୱରଙ୍କ ନିମନ୍ତେ ଦିଆଯାଏ। ଯେତେବେଳେ ଆପଣ ଦ୍ୱିତୀୟ ବିବରଣ 16 ପର୍ବ 11 ପଦ ପଢ଼ିବେ, ଆଉ ସେଠି ଲେଖାଯାଏ,
ଆଉ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଆପଣା ନାମ ବାସ କରାଇବା ପାଇଁ ଯେଉଁ ସ୍ଥାନ ମନୋନୀତ କରିବେ, ସେହି ସ୍ଥାନରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ସମ୍ମୁଖରେ ତୁମ୍ଭେ ଓ ତୁମ୍ଭ ପୁତ୍ର ଓ ତୁମ୍ଭ କନ୍ୟା ଓ ତୁମ୍ଭ ଦାସ ଓ ତୁମ୍ଭ ଦାସୀ ଓ ତୁମ୍ଭ ନଗର ଦ୍ୱାରବର୍ତ୍ତୀ ଲେବୀୟ ଲୋକ ଓ ତୁମ୍ଭ ମଧ୍ୟରେ ଥିବା ବିଦେଶୀୟ ଲୋକ ଓ ପିତୃହୀନ ଓ ବିଧବା, ତୁମ୍ଭେ ସମସ୍ତେ ଆନନ୍ଦ କରିବ।
ତୁମ୍ଭ ପରମେଶ୍ୱର ପାଇଁ କରିବେ, ହଁ ହଁ ତୁମ୍ଭେ ସମସ୍ତେ କଣ କରିବ? Hallelujah, hallelujah, praise the Lord. ତ ପ୍ରଭୁ ମହିମା ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଇଭେନ୍ ପୁତ୍ର କନ୍ୟା, ମୁଁ ଟିକେ ପୂର୍ବରୁ କହୁଥିଲି, ଯାତ୍ରା ପୁସ୍ତକରୁ ପୁଞ୍ଜାତି ବୋଲି ଲେଖା ଅଛି। ପୁତ୍ର କନ୍ୟା ସମସ୍ତେ ଆସି ଈଶ୍ୱରଙ୍କ ଠାରେ ଆନନ୍ଦ କରିବେ ସେଇ ଗୋଟିଏ ଦିନ, ଯେଉଁଦିନ ଆମେ ଶସ୍ୟ ଉତ୍ସର୍ଗ କରୁ, ଯେଉଁଦିନ ପରମେଶ୍ୱରଙ୍କ ଠାରେ, ଯାହାକି ଆମେ ନୁଆଁଖାଇ ବୋଲି କହୁଛୁ, ଯେଉଁଦିନ ପରମେଶ୍ୱରଙ୍କ ଠାରେ ଶସ୍ୟ ଉତ୍ସର୍ଗ କରୁ, ପ୍ରଥମ ଫଳକୁ ଉତ୍ସର୍ଗ କରୁ, ଆଉ ସେଇଦିନ ଆମେମାନେ ସମସ୍ତେ ଆନନ୍ଦ କରିବା ଆବଶ୍ୟକ ଅଛି। Praise the Lord. ତେଣୁ ପ୍ରିୟ ପରିବାର ଲୋକମାନେ, ପରେ କ'ଣ କରାଯାଏ? ତାକୁ ବୁଣିବାକୁ ପଡ଼େ। ବୁଣିଲା ପରେ ଯାଇ ସେ ଶସ୍ୟ ଫଳ ଫଳିଲା ପରେ ସେ ପରମେଶ୍ୱରଙ୍କ ନିକଟରେ ଆଣି ଉତ୍ସର୍ଗ କରେ ବା ସମର୍ପଣ କରେ, ଯାହାଦ୍ୱାରା କ'ଣ ହୁଏ? ପରମେଶ୍ୱର ଯେତେ ଗୁଡ଼ିଏ ବିଷୟ ଆମମାନଙ୍କୁ ଦେଇଛନ୍ତି, ସେ ସମସ୍ତ ବିଷୟରୁ ଏ ଶସ୍ୟ ଉତ୍ସର୍ଗ ପର୍ବ ଗୋଟେ ଭିନ୍ନ ପର୍ବ ଅଟେ। Praise the Lord. ତ ଉତ୍ସାହିତ କରିବା ପାଇଁ ଚାହେଁ, ବୁଣୁଥିବା ପ୍ରତ୍ୟେକ ବିଷୟ କଦାପି କେବେ ହେଁ ବୃଥା ହେବ ନାହିଁ। ହାଲେଲୁୟା। ଯାହା ବି ଆପଣ ବୁଣନ୍ତୁ, ମୋ ସହିତ ଖୋଲିବେ ଟିକେ ଗାଲାତୀୟ 6 ପର୍ବ, ଆଉ ଆପଣମାନେ ପଢ଼ନ୍ତୁ 8 ଆଉ 9 ପଦ। ଗାଲାତୀୟ।
ତେଣୁ ଯେ ଆପଣା ଶରୀର ଉଦ୍ଦେଶ୍ୟରେ ବୁଣେ, ସେ ଶରୀରରୁ ଉତ୍ପନ୍ନ କ୍ଷୟଣୀୟ ଶସ୍ୟ କାଟିବ।
ବୁଣେ, କାଟିବ।
କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ସେ ଆତ୍ମାଙ୍କ ଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ।
ଆତ୍ମାଙ୍କ ଠାରୁ ଉତ୍ପନ୍ନ କେଉଁ ଶସ୍ୟ? ଅନନ୍ତ ଜୀବନ ରୂପ ଶସ୍ୟ। କିନ୍ତୁ ପ୍ରିୟ ପରିବାର ଲୋକମାନେ, ଏ ଆତ୍ମାଙ୍କର ବିଷୟକୁ ଖୁବ କମ ଲୋକ ବୁଣନ୍ତି। ଆତ୍ମାଙ୍କର ଉଦ୍ଦେଶ୍ୟରେ ଖୁବ କମ ଲୋକ ବୁଣନ୍ତି, କିନ୍ତୁ ଶରୀରର ଉଦ୍ଦେଶ୍ୟରେ ବହୁତ ଲୋକ ବୁଣନ୍ତି। ହେଲେ ଶରୀରର ଉଦ୍ଦେଶ୍ୟରେ ବୁଣିଥିବା ବିଷୟ କ'ଣ ହେବ? କ୍ଷଣକାଳ, ଅଳ୍ପ ସମୟ ପାଇଁ ତାହା ରହିବ। କିନ୍ତୁ ଯେତେବେଳେ ମନୁଷ୍ୟ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ତାହା ଅନନ୍ତ କାଳ ନିମନ୍ତେ ଆମମାନଙ୍କ ସହିତ ରହିବ। ହାଲେଲୁୟା। ମୋ ପ୍ରିୟ ପରିବାର ଲୋକମାନେ, ପ୍ରକାଶିତ ବାକ୍ୟ ଯେତେବେଳେ ଆପଣ 14 ପର୍ବକୁ ଯିବେ, ଆଉ ସେ 14 ପର୍ବରେ ମଧ୍ୟ ଏଇ ଶସ୍ୟ କାଟିବା ବିଷୟରେ ଲେଖାଯାଇଅଛି। ଲୋକମାନେ କୁହନ୍ତି, ଅନେକ ପ୍ରକାର ବିଷୟ କୁହନ୍ତି। ପ୍ରକାଶିତ 14 ପର୍ବ ତାର ଯେତେବେଳେ ଆପଣ 14 ପଦରୁ ତଳକୁ ତଳକୁ ପଢି ଚାଲିବେ, ସେଇ ଜାଗାରେ ମଧ୍ୟ ଲେଖାଯାଇଅଛି କେଉଁ ପ୍ରକାର ବ୍ୟକ୍ତିମାନେ। ତତ୍ପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଶୁଭ୍ରବର୍ଣ୍ଣ ଖଣ୍ଡେ ମେଘ, ତହିଁ ଉପରେ ମନୁଷ୍ୟ ପୁତ୍ରଙ୍କ ସଦୃଶ୍ୟ ଜଣେ ଉପବିଷ୍ଟ। ତାହାଙ୍କ ମସ୍ତକରେ ସୁବର୍ଣ୍ଣ ମୁକୁଟ ଓ ହସ୍ତରେ ସୁତୀକ୍ଷ୍ଣ ଦା। ସେଥିରେ ମନ୍ଦିରରୁ ଆଉ ଜଣେ ଦୂତ ବାହାରି ସେଇ ମେଘାରୂଢ଼ ବ୍ୟକ୍ତିଙ୍କୁ ଉଚ୍ଚସ୍ୱରରେ କହିଲେ, ଆପଣଙ୍କ ଦା ଲଗାଇ ଶସ୍ୟ କାଟନ୍ତୁ, କାରଣ କାଟିବା ସମୟ ଉପସ୍ଥିତ, ଆଉ ପୃଥିବୀର ଶସ୍ୟ ଅତିରିକ୍ତ ପରିପକ୍ୱ ହୋଇଯାଇଅଛି। କାଟିବା ସମୟ ଗୋଟେ, ଶସ୍ୟ ଆଦାୟ କରିବା ସମୟ ଗୋଟେ ଅଛି। ଏଇ ଆଦାୟ କରିବା ସମୟ ଆତ୍ମିକ ଉଦ୍ଦେଶ୍ୟକୁ ବୁଝାଏ, ଶରୀର ଉଦ୍ଦେଶ୍ୟରେ ବୁଣିଥିବା ବିଷୟକୁ ବୁଝେଇବ ନାହିଁ। କାହିଁକି ନା ଶରୀର ଉଦ୍ଦେଶ୍ୟରେ ବୁଣିଥିବା ବିଷୟ କ୍ଷଣ କାଳ ପାଇଁ ରହେ। ଆପଣମାନେ ଆଇଛନ୍ତି ଏଠି, ଗିର୍ଜା ପ୍ରାର୍ଥନା ହେଉଛି, ଖାଇସାରିଲା ପରେ ଏ ଭାତ ଯାହା ଚିକେନ ମଟନ ଯାହା ବି କରିছে ସବୁ ହଜମ ହେଇଯିବ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଅନନ୍ତ କାଳ ଯାଏଁ ଆପଣଙ୍କ ସହିତ ରହିବ। ଏ ପ୍ରଭୁଙ୍କ ଲୋକମାନେ, ସେଇ ବିଷୟକୁ ପ୍ରଭୁ ଚାହାନ୍ତି। ଆପଣ ଏବେ ଆମେ ମଣ୍ଡଳୀରେ ସମସ୍ତେ ଅଛୁ, ମୁଁ ଯଦି କହିବି 3 ଦିନ ଗୋଟେ ଫାଷ୍ଟିଂ କରିବା ବୋଲେ ଆପଣଙ୍କୁ କଷ୍ଟ ହେଇଯିବ।
ସେଠି କାମ ଅଛି ଆଜ୍ଞା, ସେଠି କାମ ଅଛି, ସେଠିକୁ ଯିବି, ସେଠିକୁ ଯିବି, ସେ ମୋର ଭାଇ ଏମିତି ହେଇଛି, ସେମିତି ହେଇଛି। କିନ୍ତୁ ଆପଣ ଘରକୁ ଯଦି ଯିବେ, 5 ଦିନ ରହିଲେ ବି ଆପଣ ସଫିସିଏଣ୍ଟ ଖାଇବାକୁ ଦେବେ। ତାର ଅର୍ଥ କ୍ଷଣ କାଳ ବିଷୟକୁ ଧରିକି ଆମେ ଯିବା ନାହିଁ। ଏ ଶରୀର ମାଟିରୁ ଆସିଛି ଆଉ ମାଟିରେ ହିଁ ଲୀନ ହେଇଯିବ, କିନ୍ତୁ ଆତ୍ମା, ଯେଉଁ ଈଶ୍ୱର ଆତ୍ମା ଦେଇଛନ୍ତି, ସେଇ ଈଶ୍ୱରଙ୍କ ପାଖକୁ ଏଇ ଆତ୍ମା ଚାଲିଯିବ ଯଦି ଉତ୍ତମ କର୍ମ କରିବ। ଏଠୁ ଆଉ ସୁନ୍ଦର ସୁନ୍ଦର ବିଷୟ ଗୁଡାକ ଲାଗିଛି। ଦୂତ ଆସୁଛନ୍ତି ଦା ଧରିକି କାଟିବା ପାଇଁ। ଆପଣ ବୁଣିଥିଲେ ତ କାଟିବେ। ହ୍ୟାଲୋ, ଆପଣମାନେ ବୁଣିଥିଲେ ତ କାଟିବେ ଆତ୍ମାଙ୍କ ଉଦ୍ଦେଶ୍ୟରେ। ଯଦି ବୁଣି ନାହାନ୍ତି, କୋଉଠୁ କାଟିବେ? ଦା ଉଲ୍ଟା ଲାଗିଯିବ, ଦା ଓଲଟା ଲାଗିଯିବ, ଆପଣ ଓଲଟା ହେଇଯିବେ। ହାଲେଲୁୟା। ମୋ ପ୍ରିୟ ପରିବାର ଲୋକମାନେ, ତେଣୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ। ତା ତଳ ପଦ ଟିକେ ପଢନ୍ତୁ କେହି ଜଣେ, 16 ପଦରୁ, ପ୍ରକାଶିତ 14 ପଦ।
ତହୁଁ ସେହି ମେଘାରୂଢ଼ ବ୍ୟକ୍ତି ପୃଥିବୀରେ ଆପଣା ଦା ଲଗାନ୍ତେ ସେଥିର ଶସ୍ୟ କଟାଗଲା।
ଦା ଲଗେଇଲା ପରେ ଯାଇ ଶସ୍ୟ କଟା ହେଲା। କାରଣ ଦା ଆଉ କୁଲା ଦୁଇଟା ଯାକ ଜିନିଷ କାହାଠାରେ ଅଛି? ଈଶ୍ୱରଙ୍କ। ଦା ବି ଅଛି ଆଉ କୁଲା ବି ଅଛି। ଉତ୍ତମଟା ରଖିବା ପାଇଁ ଗୋଟେ ଅମାର ମଧ୍ୟ ଅଛି। କାହାଠାରେ? ଈଶ୍ୱରଙ୍କ। ମୋ ପ୍ରିୟ ପରିବାର ଲୋକମାନେ, ହଁ, ପଢନ୍ତୁ ତାପରେ।
ତତ୍ପରେ ସ୍ୱର୍ଗସ୍ଥ ମନ୍ଦିରରୁ
ଏଟା ଗୋଟେ ଦୂତ ଗଲେ, ତାପରେ ହଁ।
ତତ୍ପରେ ସ୍ୱର୍ଗସ୍ଥ ମନ୍ଦିରରୁ ଆଉ ଜଣେ ଦୂତ ବାହାର ହେଲେ।
ବାହାର ହେଲେ।
ତାହାଙ୍କ ହସ୍ତରେ ମଧ୍ୟ ଗୋଟିଏ ସୁତୀକ୍ଷ୍ଣ ଦା ଥିଲା।
ଗୋଟେ ସୁତୀକ୍ଷ୍ଣ ଦା ଥିଲା ଆଉ ଉପରେ ଆଉ ଗୋଟେ ଦା ଥିଲା। କେଉଁ ପ୍ରକାର ଦା ଥିଲା? ଖାଲି ଦା ନାଇଁ କି?
ସୁତୀକ୍ଷ୍ଣ।
ଉପରେ 15 ପଦରେ ଦିଟା ନାଇଁ, ସୁତୀକ୍ଷ୍ଣ ଦା ଅଛି। ସୁତୀକ୍ଷ୍ଣ ବୋଲେ ଦାଢ ଥିବା ବିଷୟ, ଉତ୍ତମ ଭାବରେ ଦାଢ ହେଇଥିବା ବିଷୟ ଅଛି। କାହା ପାଖରେ ଅଛି? ଈଶ୍ୱରଙ୍କ ପାଖରେ। ହାଲେଲୁୟା। କାହା ପାଖରେ ଅଛି? ଈଶ୍ୱରଙ୍କ ପାଖରେ। ଆଉ ସେ କାଟିବା ପାଇଁ ଆସୁଛନ୍ତି। ଯେଉଁମାନେ ଆତ୍ମିକ ଉଦ୍ଦେଶ୍ୟରେ ବୁଣିଥିବେ, ସେତେବେଳେ ସେ କାଟିବେ ଆଉ କାଟିବା ଦ୍ୱାରା ସେମାନେ ଅନନ୍ତ ଜୀବନର ଅଧିକାରୀ ହେଇଯିବେ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସେ ଈଶ୍ୱରଙ୍କର ପ୍ରେମକୁ ବୁଝିପାରୁନାହିଁ, ଆମେ ସେ ବିଷୟ ଗୁଡାକୁ ଜାଣିପାରୁନାହିଁ। ପୁଙ୍ଖାନୁପୁଙ୍ଖ ଭାବରେ ଆମମାନଙ୍କୁ ଧରିକି ଚାଲିବା ପାଇଁ ପରମେଶ୍ୱର କହୁଛନ୍ତି, କାରଣ ସେ ବିଦ୍ରୂପର କାରଣ ନାହାନ୍ତି, ବିଦ୍ରୂପର କାରଣ ନାହିଁ ପରମେଶ୍ୱର। ଆମେ ଗାଁ ସମସ୍ୟା, ଘର ସମସ୍ୟା, ନିଜ ସମସ୍ୟା ଧରିଛୁ, କେବେ ଈଶ୍ୱରଙ୍କ ସମସ୍ୟା ବୁଝିଛ? ହ୍ୟାଲୋ।
ହାଲେଲୁୟା।
ନିଜ ସମସ୍ୟାକୁ ଧରିକି ମତେ ଟଙ୍କା ଦରକାର ପ୍ରଭୁ, ମୋର ଝିଅ ଏମିତି ହେଲା ପ୍ରଭୁ, ମୋର ପୁଅ ଏମିତି ହେଲା। ଈଶ୍ୱରଙ୍କ ସମସ୍ୟା କେବେ ବୁଝିଛ? ନିଜ ସମସ୍ୟା ଆଗ ରଖାଯାଉଛି, ଈଶ୍ୱରଙ୍କ ସମସ୍ୟା ପଛେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଟିକେ ପୂର୍ବରୁ ବି କହୁଥିଲି, ଏବେ ବି କହୁଛି ମୁଁ, ଆପଣ ଯଦି ଯୀଶୁଙ୍କୁ ଆପଣଙ୍କ ଜୀବନରେ ଫେମସ୍ କରିବେ, ଆପଣ ଅଟୋମେଟିକାଲି ଫେମସ୍ ହେଇଯିବେ। ଆପଣ ଯଦି ଯୀଶୁଙ୍କୁ ନିଜ ଜୀବନ ଦେଇଦେବେ, ଆପଣ ଅଟୋମେଟିକାଲି ଜୀବିତ ହେଇଯିବେ। ଆପଣଙ୍କ ସହିତ ଆପଣଙ୍କର ପରିବାର, ଆପଣଙ୍କର ଗାଁ, ଆପଣଙ୍କର ଏରିଆ ବି ପରିବର୍ତ୍ତନ ହେଇଯିବ। ଆବଶ୍ୟକ ଅଛି। ହାଲେଲୁୟା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋ ପ୍ରିୟ ପରିବାର, ମୁଁ ଉତ୍ସାହିତ କରିବା ପାଇଁ ଚାହେଁ। ପ୍ରଭୁଙ୍କର ଗୋଟେ କ୍ଷୁଦ୍ର ବ୍ୟକ୍ତି ମୁଁ, ମୋର ପାଖରେ ଏତେ କିଛି ଜ୍ଞାନ ନାହିଁ, ବୁଦ୍ଧି ନାହିଁ, କିନ୍ତୁ ପବିତ୍ର ଆତ୍ମା ଯେଉଁଆଡ଼େ ନିଅନ୍ତି, ମୁଁ ସିଆଡ଼େ ଆପଣଙ୍କୁ ନେଇଯାଉଛି। 17 ଆଉ 18 ପଦ ପଢ।
ତତ୍ପରେ ସ୍ୱର୍ଗସ୍ଥ ମନ୍ଦିରରୁ ଆଉ ଜଣେ ଦୂତ ବାହାର ହେଲେ। ତାହାଙ୍କ ହସ୍ତରେ ମଧ୍ୟ ଗୋଟିଏ ସୁତୀକ୍ଷ୍ଣ ଦା ଥିଲା।
ଦେଖନ୍ତୁ, ତିନି ଗୋଟି ଦୂତ ପାଖରେ କେତେଟା ଦା ଅଛି? ତିନିଟା ଦା ଅଛି, ତିନିଟା ଦା ଅଛି। ଆଉ ସେମାନେ ଏଥିପାଇଁ ଆସୁଛନ୍ତି ଶସ୍ୟ କାଟିବା ପାଇଁ, କାରଣ ଏ ପୃଥିବୀରେ ଅତ୍ୟଧିକ ପରିପକ୍ୱ ପରିକା ହେଇଯାଇଛି, ଅତ୍ୟଧିକ ଭାବରେ ହେଇଯାଇଛି ଫଳ ଗୁଡାକ, ଶସ୍ୟ ଗୁଡାକ। ତାକୁ କାଟିବା ପାଇଁ ସେ ଆସୁଛନ୍ତି। ଜଣେ ଆସୁନାହିଁ, ତିନି ତିନି ଜଣ ଆସୁଛନ୍ତି। ମୋ ପରିବାର ଲୋକମାନେ, ଆମେ ଯଦି ସେଇ ଫଳ ମଧ୍ୟରୁ ଗୋଟିଏ ଶସ୍ୟ ହେଇଥିବା, ତାହେଲେ ପ୍ରଭୁ ଆମକୁ ନିଶ୍ଚିତ ରକ୍ଷା କରିବେ।
ଆମେନ୍।
ଆମେ ଯଦି ସେଇ ଶସ୍ୟ ମଧ୍ୟରୁ ହେଇନଥିବା, ତାହେଲେ ହୁଏତ ଆମେ ବି ବିନଷ୍ଟ ହେଇଯିବା।
ହାଲେଲୁୟା।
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 ତଳେ ଲେଖାଯାଏ 18 ପଦରେ।
ପୁଣି ବେଦୀ ନିକଟରୁ ଆଉ ଜଣେ ଦୂତ ବାହାର ହେଲେ। ସେ ଅଗ୍ନି ଉପରେ କ୍ଷମତା ପ୍ରାପ୍ତ। ଯାହାଙ୍କ ହସ୍ତରେ ସୁତୀକ୍ଷ୍ଣ ଦା ଥିଲା, ତାହାଙ୍କୁ ସେ ଉଚ୍ଚ ସ୍ୱରରେ ଡାକି କହିଲେ, ତୁମ୍ଭର ସୁତୀକ୍ଷ୍ଣ ଦା ଲଗାଅ ଓ ପୃଥିବୀର ଦ୍ରାକ୍ଷା ପେଣ୍ଡା ସବୁ ସଂଗ୍ରହ କର, କାରଣ ସେଥିରେ ଦ୍ରାକ୍ଷା ଫଳ ସବୁ ପରିପକ୍ୱ ହୋଇଅଛି।
ହଁ, ତାପରେ?
ତହିଁରେ ସେହି ଦୂତ ପୃଥିବୀରେ ଆପଣା ଦା ଲଗାଇ ସେଥିରେ ଦ୍ରାକ୍ଷା ଫଳ ସବୁ ସଂଗ୍ରହ କଲେ ଓ ଈଶ୍ୱରଙ୍କ କ୍ରୋଧ ରୂପ ମହାଦ୍ରାକ୍ଷା କୁଣ୍ଡରେ ସେହି ସବୁ ନିକ୍ଷେପ କଲେ।
ତାପରେ?
ନଗରର ବାହାରେ ସେହି ଦ୍ରାକ୍ଷା କୁଣ୍ଡ ଦଳିତ ହେଲା, ଆଉ ସେଥିରୁ ରକ୍ତ ବାହାର ହୋଇ ଅଶ୍ୱମାନଙ୍କ ଲଗାମ ପର୍ଯ୍ୟନ୍ତ ଉଠି 100 କୋଶ ପର୍ଯ୍ୟନ୍ତ ବ୍ୟାପ୍ତ ହେଲା।
ମାଇ ଗଡ୍, ଭୟଙ୍କର ବିଷୟ, ଆଶ୍ଚର୍ଯ୍ୟକର ବିଷୟ। ମାନେ ଏ ବାକ୍ୟକୁ ନେଇକି ଯଦି ପ୍ରାର୍ଥନା କରିବେ, ପ୍ରକୃତରେ ଯଦି ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଥିବେ, ଅଟୋମେଟିକାଲି ଆପଣଙ୍କ ଠାରୁ ଲୁହ ଆସିବ। ପ୍ରକୃତରେ ଯଦି ଈଶ୍ୱରଙ୍କୁ ଆପଣ ପ୍ରେମ କରୁଥିବେ। ଏ ଯେଉଁ ଦୂତ ଆସୁଛନ୍ତି, ସେ ଅଗ୍ନି ଉପରେ କ୍ଷମତା ପ୍ରାପ୍ତ। ଅଗ୍ନି କାହିଁକି ଲଗାଯାଏ? ଜିହ୍ୱା ଓ ଅଗ୍ନିକୁ ସମାନ କରାଯାଏ, କାରଣ ନିଆଁ ଗୋଟିଏ ଜାଗାରେ ଲାଗିଲେ ଅନ୍ୟ ଜାଗାକୁ ଚାଲିଯାଏ। ଜିହ୍ୱାର ସେମିତି ଲଗାମ ନାହିଁ। ଆଉ ଏ ଯେଉଁ ଫଳ, ଦ୍ରାକ୍ଷା ଫଳ ଗୁଡାକ ପ୍ରଚୁର ଭାବରେ ପୃଥିବୀରେ ପୂର୍ଣ୍ଣ ହେଇଯାଇଛି। ସେ ପେଣ୍ଡା ଗୁଡାକ କାଟି କାଟି ନେଇକରି ପକାଯାଉଛି। କେଉଁ ଜାଗାରେ? ଏଠି ଗୋଟେ କୁଣ୍ଡ ବୋଲି ଲେଖା ଅଛି ନା କଣ? ଦ୍ରାକ୍ଷା କୁଣ୍ଡରେ ନେଇକରି ପକା ହଉଛି। ସେମାନଙ୍କର କର୍ଣ୍ଣ ଅଛି, ଶୁଣି ରଖ। ଖ୍ରୀଷ୍ଟିଆନ ଜୀବନ ଏତେ ସହଜ ନାହିଁ। ଯେଉଁମାନେ ଖ୍ରୀଷ୍ଟିଆନ ବୋଲିକି କୁହନ୍ତି, ସେମାନଙ୍କୁ ବ୍ଲେସ୍ କର, ଆଶୀର୍ବାଦ କର। ଖ୍ରୀଷ୍ଟିଆନ ଗୋଟେ ଧର୍ମ ନାହିଁ। ଆଜି ବି କହୁଛି, ବିଗତ ଦିନରେ କହୁଥିଲି, ଖ୍ରୀଷ୍ଟିଆନ ଗୋଟେ ଧର୍ମ ନାହିଁ। ଖ୍ରୀଷ୍ଟିଆନ ଧର୍ମ ନାହିଁ। ଲୋକ କୁହନ୍ତି ଧର୍ମ ଦେଇଦେବେ, ଇଏ କରିବେ, ତେସ କରିବେ। ଖ୍ରୀଷ୍ଟିଆନ ଗୋଟେ ଧର୍ମ ନାହିଁ। ଖ୍ରୀଷ୍ଟିଆନ ଜୀବନ ପାଇବା ବ୍ୟକ୍ତି ଅଛି। ଖ୍ରୀଷ୍ଟିଆନ ଯୀଶୁଙ୍କୁ ଜାଣିବା ଅର୍ଥ ଜୀବନ ପାଇବା, ଯୀଶୁଙ୍କୁ ବିଶ୍ୱାସ କରିବା ଅର୍ଥ ଜୀବନ ପାଇବା, ଯୀଶୁଙ୍କ ସହିତ ଚାଲିବା ଅର୍ଥ ଜୀବନ ପାଇବା। ହୁଏତ ସେ ମରିଥିଲେ ବି ଉଠିବ ତାଙ୍କ ନାମ। Christian is not a religion. The repentance life of God. ଅନୁତାପ କରି ପରମେଶ୍ୱରଙ୍କ ପାଖକୁ ଫେରୁଥିବା ଲୋକମାନଙ୍କୁ ଖ୍ରୀଷ୍ଟିଆନ କୁହାଯାଏ। ଆପଣା ଜୀବନ ଗୋଟେ ଦିନ ସେମାନେ ଭିନ୍ନ ରାସ୍ତାରେ ଥିଲେ, ଜଗତ ମଧ୍ୟରେ ଥିଲେ, ନିଶାସକ୍ତ ଥିଲେ, ଭିନ୍ନ ପ୍ରକାର ବ୍ୟଭିଚାରରେ ଲୁପ୍ତ ଥିଲେ। ସେଇ ଜାଗାରୁ ପରିବର୍ତ୍ତନ ହୋଇ ଜୀବନ ପାଉଥିବା ଲୋକମାନେ ହେଉଛନ୍ତି ଖ୍ରୀଷ୍ଟିଆନ। ଭୂତ ପ୍ରେତ ଦ୍ୱାରା ଆକ୍ରାନ୍ତ ହୋଇଥିବା ଲୋକମାନେ ଯୀଶୁଙ୍କ ନିକଟକୁ ଆସି ମୁକ୍ତି ପାଉଥିବା ଲୋକ ହେଉଛନ୍ତି Christian. Christian is not a religion. Hallelujah.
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 ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ପରମେଶ୍ୱରଙ୍କ ଠାରେ ଆମେ ଯଦି ରହିବା ପାଇଁ ଚାହୁଁଛୁ, ତାହେଲେ ଆମମାନଙ୍କୁ ପବିତ୍ରରୁ ଅତ୍ୟଧିକ ପବିତ୍ର ରହିବା ଆବଶ୍ୟକ ଅଛି। ଏ ନୁଆଁଖାଇ ମଧ୍ୟରେ ପରମେଶ୍ୱର କହିବା ପାଇଁ ଚାହାନ୍ତି, ଆପଣ ପୁରୁଣା ଲୁଗାର ତାଳିକୁ ନୂତନ ଲୁଗାରେ କ'ଣ କରନ୍ତୁ ନାହିଁ? ଲଗାନ୍ତୁ ନାହିଁ। ଆପଣଙ୍କ ପୁରାତନ ଜୀବନ ଆଜିଠାରୁ ନଷ୍ଟ କରି ନୂତନ ଜୀବନରେ ଆପଣ ଗତି କରନ୍ତୁ।
Amen.
That is call, କ'ଣ କହିବେ ଇଂଲିଶରେ ତାକୁ? ନୂଆଖାଇ। ଆପଣଙ୍କର ପୁରାତନ ସ୍ୱଭାବକୁ ଲୁପ୍ତ କରି ଯୀଶୁଙ୍କ ଠାରେ ଆଜିଠାରୁ ବଢିବାଟା ହେଲା ନୂଆଖାଇ। ଏ ଫଳ ଯୀଶୁଙ୍କ ଠାରେ ଆମେ ଦଉଛୁ, ଯେଉଁ ନୂତନ ଫଳକୁ ଆମେ ଯୀଶୁଙ୍କ ନିକଟରେ ଦଉଛୁ, ସେମିତି ଆମର ନୂତନ ଜୀବନକୁ ଯୀଶୁଙ୍କ ଠାରେ ଦେବାଟା ହେଲା ନୂଆଖାଇ। ନୂଆଖାଇ ଏଟା ନାହିଁ ଚିକେନ କରିବା, ମଟନ କରିବା। ନୂଆଖାଇ ଏଟା ନାହିଁ ଲୋକମାନଙ୍କୁ ଆଣିକି ନୂଆ ବସ୍ତ୍ର ପିନ୍ଧେଇ ଦେବା। ନୂଆଖାଇ ଏଟା ନାହିଁ ବିରିୟାନୀ ଆଣିକି ଖାଇବା। ନୂଆଖାଇ ଏଟା ନାହିଁ ମଦ ଆଣିକି ପିଇବା। ନୂଆଖାଇ ଏଇଟା ହଉଛି ଆପଣା ଜୀବନକୁ ନୂତନ ଭାବରେ ଯୀଶୁଙ୍କ ଠାରେ ବଦଳେଇ ଦେବା। ହାଲେଲୁୟା। ତାକୁ କୁହାଯାଏ ନୂଆଖାଇ।
ପରିବାର ଲୋକମାନେ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। Praise the Lord. ଏଇ ସମସ୍ତ ବିଷୟ ଆଜି ପ୍ରଭୁ ଯାହା ବି ଆମମାନଙ୍କ ନିମନ୍ତେ ରଖିଛନ୍ତି, ମନେ ରଖନ୍ତୁ, ଅତ୍ୟଧିକ ପ୍ରତ୍ୟେକ ବ୍ୟକ୍ତି ଚେଷ୍ଟା କରନ୍ତୁ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣିବା ପାଇଁ। ପ୍ରତ୍ୟେକ ଫଳ ଉପରେ, ଆପଣଙ୍କର ଖାଦ୍ୟ ହଉ, ଆପଣଙ୍କର ବସ୍ତ୍ର ହଉ, ଆପଣଙ୍କର ପିନ୍ଧିବା ଉଡ଼ିବାରେ କେହି ଆପଣଙ୍କୁ ଆଙ୍ଗୁଠି ନ ଉଠାନ୍ତୁ। ଆପଣଙ୍କ ଚାଲିବାରେ କେହି ଆପଣଙ୍କୁ ଆଙ୍ଗୁଠି ନ ଉଠାନ୍ତୁ। ଆପଣ କଥା କହିବାରେ କେହି ଆପଣଙ୍କୁ ଆଙ୍ଗୁଠି ନ ଉଠାନ୍ତୁ। ଗୋଟେ ଗୀତ ଅଛି ନା, ଖ୍ରୀଷ୍ଟୀୟ ଜୀବନ ସୁନା ପରି ଜୀବନ, ହୀରା ପରି ଜଳୁଥିବ। ଆପଣ ଚାଲିକିରି ଗଲେ ଲୋକ କହିବାର ଅଛି ଏଇଟା ଡାଇମଣ୍ଡଟା ବୋଲି। Praise the Lord.
Praise the Lord.
Hallelujah.
Hallelujah.
ଆପଣଙ୍କର ରୂପ, ଆପଣଙ୍କର ରଙ୍ଗ, ଆପଣଙ୍କର ଚାଲି, ଆପଣଙ୍କର ଚଳନ ଜଣେ ଲୋକକୁ ପୃଥକ କରିବାର ଅଛି, इसके अंदर क्या है, କିଛି ତ ବିଷୟ ଅଛି। Praise the Lord.
Praise the Lord.
ମୋ ପ୍ରିୟ ପରିବାର ଲୋକମାନେ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ତେଣୁ ଗୋଟିଏ ବିଷୟ ଶେଷରେ ମୁଁ କହିବା ପାଇଁ ଚାହେଁ। ଯୋହନ ଲିଖିତ ସୁସମାଚାର 15 ପର୍ବ 6 ଆଉ 7 ପଦ।
କେହି ଯେବେ ମୋ ଠାରେ ନ ରହେ, ତାହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯାଏ ଓ ଶୁଖିଯାଏ।
କେହି ଯେବେ ମୋ ଠାରେ ନ ରହେ, ପକେଇ ଦିଆଯାଏ ଓ ଶୁଖିଯାଏ।
ପୁଣି ଲୋକେ ସେଗୁଡାକ ଏକାଠି କରି ନିଆଁରେ ପକାଇ ଦିଅନ୍ତି ଓ ସେଗୁଡାକ ପୋଡିଯାଏ।
ସେଗୁଡାକ ଏକାଠି କରି ହଁ ହଁ ଆଉ ସେଗୁଡାକ ପୋଡ଼ିଯାଏ।
ଯଦି ତୁମେମାନେ ମୋ ଠାରେ ରୁହ, ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ
ଯଦି ମୋ ଠାରେ ରୁହ, ମୋହର ବାକ୍ୟ ରୁହେ, ଯେକୌଣସି ବିଷୟ ଇଚ୍ଛା କର,
ଇଚ୍ଛା କର, ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ।
ତାହା ମାଗ, ସାଧିତ ହେବ। ଯୀଶୁଙ୍କ ଠାରେ ରହିବାଟା ବଡ ବିଷୟ। ତୁମେ ମାନେ ମୋ ଠାରେ ରୁହ। ଯଦି ରହିବ ନାହିଁ, ମୋର ପ୍ରିୟ ପରିବାର, କହିବା ପାଇଁ ଚାହେଁ, ଆପଣ ହୁଏତ ସୁସ୍ଥ ହେବା ପାଇଁ ଆସିପାରନ୍ତି, ଆପଣ ହୁଏତ କୌଣସି ପ୍ରକାର ସମସ୍ୟା ନେଇକି ଆସିପାରନ୍ତି, ଆପଣ ହୁଏତ ଆଉ କୌଣସି ପ୍ରକାର ପରିସ୍ଥିତିକୁ ନେଇକି ପରମେଶ୍ୱରଙ୍କ ନିକଟକୁ ଆସିପାରନ୍ତି, କିନ୍ତୁ ସବୁ ବିଷୟ ସମାଧାନ ଅଛି। ସବୁ ବିଷୟ ସମାଧାନ ପରମେଶ୍ୱର କରିବା ପାଇଁ ଚାହାନ୍ତି। କିନ୍ତୁ ଆପଣ କ'ଣ ଆପଣଙ୍କର ଜୀବନକୁ ପରମେଶ୍ୱରଙ୍କୁ ଦେବା ପାଇଁ ଚାହାନ୍ତି? ହ୍ୟାଲୋ।
Hallelujah.
ଆପଣ କ'ଣ ଆପଣଙ୍କର ଜୀବନକୁ ପରମେଶ୍ୱରଙ୍କୁ ଦେବା ପାଇଁ ଚାହାନ୍ତି? ଯଦି ଦେବା ପାଇଁ ଚାହାନ୍ତି, ଭୂତ ବି ପଳେଇବ। ଯଦି ଦେବା ପାଇଁ ଚାହାନ୍ତି, ସମସ୍ୟା ବି ଚାଲିଯିବ। ଯଦି ଦେବା ପାଇଁ ଚାହାନ୍ତି, ବିମାରୀ ବି ଉଠିଯିବ। ଯଦି ଦେବା ପାଇଁ ଚାହାନ୍ତି, ଲେଙ୍ଗଡ଼ା ବି ଚାଲିବାକୁ ଲାଗିବ। ଯତ ନିଜ ଜୀବନକୁ ଆପଣ ଦେଇନାହାନ୍ତି, ତାଙ୍କ ଠାରେ ନାହିଁ ଆପଣ। You have nothing here. ଯୀଶୁଙ୍କ ଠାରେ ଆପଣ ନାହାନ୍ତି। ଏଥିପାଇଁ ନାହାନ୍ତି ଯେ ଆପଣ ପଡୁଛନ୍ତି, ଶୁଖି ଯାଉଛନ୍ତି। ଯଦି ଯୀଶୁଙ୍କ ଠାରେ ରହିବେ, ତାହେଲେ ସଜୀବ ହେଇଯିବେ। ଯୀଶୁଙ୍କ ଠାରେ ନ ରହିଲେ ନିର୍ଜୀବ, ଶୁଖିଯିବେ। ଆଉ ଶୁଖିଗଲା ପରେ ପରମେଶ୍ୱର କଣ କରିବେ? ଅନେକ ଲୋକମାନେ, ସେଇ ଦୂତମାନେ, ଦା ଧରିଥିବା ଦୂତମାନେ ଆସିବେ ଆଉ ଉଠେଇବେ, ନେଇକି ଫୋପାଡ଼ି ଦେଲା ପରେ ସେଟା ଶୁଖିଯିବ ଆଉ ଡିଆସିଲି ଲଗେଇଦେବେ, ଫିନିଶ। ହାଲେଲୁୟା, ହାଲେଲୁୟା। ସେଥିପାଇଁ ତ ପ୍ରଥମ କରିନ୍ଥୀୟ 5 ପର୍ବ 5 ପଦ ଲେଖାଯାଏ, ଏହି ପ୍ରକାର ଲୋକକୁ ତାର ଆତ୍ମାର ସୁରକ୍ଷା ପାଇଁ ଶୈତାନ ହସ୍ତରେ ଦେବା ପାଇଁ ପ୍ରଭୁ ଚାହାନ୍ତି। ପଢିବେ, ଟିକେ ପଢନ୍ତୁ ପ୍ରଥମ କରିନ୍ଥୀୟ। ଶରୀରର ବିନାଶ ନିମନ୍ତେ
ଶୈତାନର ହସ୍ତରେ ସମର୍ପଣ କରିବା ଉଚିତ।
ଉଚିତ। ଏଇଥିପାଇଁ ସମର୍ପଣ କରିବେ ପ୍ରଭୁ,
ଯେପରି ପ୍ରଭୁ ଯୀଶୁଙ୍କ ଦିନରେ ତାହାର ଆତ୍ମା ରକ୍ଷା ପାଇପାରେ।
ପ୍ରଭୁ ଯୀଶୁଙ୍କର ଦିନରେ ତାର ଆତ୍ମା ରକ୍ଷା ପାଇବା ପାଇଁ ତାକୁ ଶୈତାନ ହସ୍ତରେ ଦେଇଦେବେ। ପ୍ରିୟ ପରିବାର ଲୋକମାନେ, ସମୟ ସନ୍ନିକଟ। ଆପଣା ମନ ପରିବର୍ତ୍ତନ କର, ଯୀଶୁଙ୍କ ନିକଟକୁ ଫେର। Praise the Lord. ଆଜି କ୍ଲାରିଫାଇଡ କରିଦେଉଛି ଆଉ ଥରେ, Christian is not a religion. Christian ଗୋଟେ ଧର୍ମ ନାହିଁ। ଖ୍ରୀଷ୍ଟିଆନ ହେଉଛି ମନ ପରିବର୍ତ୍ତନ, ଖ୍ରୀଷ୍ଟିଆନ ହେଉଛି ଜୀବନ ପରିବର୍ତ୍ତନ, ଖ୍ରୀଷ୍ଟିଆନ ହେଉଛି ହୃଦୟ ପରିବର୍ତ୍ତନ, ଖ୍ରୀଷ୍ଟିଆନ ହେଉଛି ପରିବାର ପରିବର୍ତ୍ତନ, ଖ୍ରୀଷ୍ଟିଆନ ହେଉଛି ଏରିଆ ପରିବର୍ତ୍ତନ, ଖ୍ରୀଷ୍ଟିଆନ ହେଉଛି ଆପଣଙ୍କର ଗାଁ ପରିବର୍ତ୍ତନ। You have nothing to Jesus Christ. ଆପଣ ଯଦି ଯୀଶୁଙ୍କ ଠାରେ ନାହାନ୍ତି, ତାହେଲେ ଆପଣ ଶୁଖିଯିବେ, ସଜୀବ ହେବେ ନାହିଁ। ଯଦି ସଜୀବ ହେବେ ନାହିଁ, ନିର୍ଜୀବ ହେଇଯିବେ।
Praise the Lord.
Praise the Lord.
ମୋର ପ୍ରିୟ ପରିବାର ଲୋକମାନେ, ତେଣୁ ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ, ପରମେଶ୍ୱରଙ୍କର ମହିମା ହଉ। ଶେଷ ବିଷୟ କହିବା ପାଇଁ ଚାହେଁ ଯେ ପ୍ରଭୁଙ୍କ ଠାରେ ରହୁଥିବା ଲୋକମାନେ, ପ୍ରଭୁଙ୍କ ଠାରେ ନିର୍ଭର କରୁଥିବା ଲୋକମାନେ କଦାପି କେବେ ହେଁ ଲଜ୍ଜିତ ହେବେ ନାହିଁ, କଦାପି କେବେ ହେଁ ତଳେ ପଡ଼ିବେ ନାହିଁ। ଯେଉଁ ପରମେଶ୍ୱର ମରୁଭୂମିରୁ ଜଳ ଦିଅନ୍ତି, ଯେଉଁ ପରମେଶ୍ୱର ମୃତ ବ୍ୟକ୍ତିକୁ ଉଠାନ୍ତି, ଯେଉଁ ପରମେଶ୍ୱର କଣ କରନ୍ତି, ଛଟାକୁ ଚଲାନ୍ତି, ଯେଉଁ ପରମେଶ୍ୱର କୁଷ୍ଠ ରୋଗୀକୁ ସୁସ୍ଥ କରନ୍ତି, ଯେଉଁ ପରମେଶ୍ୱର 38 ବର୍ଷର ରୋଗୀକୁ ସୁସ୍ଥ କରନ୍ତି, ସେଇ ପରମେଶ୍ୱର ଆଜି ବି ଆପଣଙ୍କର ଆଉ ମୋର ମଧ୍ୟରେ ଜୀବିତ ଅଟନ୍ତି। ପ୍ରିୟ ପରିବାର ଲୋକ, ଆମଠାରେ ଗୋଟେ ଗୋଟେ ଦା ଲାଗିଅଛି। ତା ଆମେ ଉତ୍ତମ ଫଳ ଯଦି ଫଳିବା, ଆମର ପିତା ମହିମାନ୍ୱିତ ହେବେ। 5 ପଦ ଟିକେ ପଢ଼ିବା। ପ୍ରଥମ ଯୋହନ 15ର 5।
ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଙ୍କ ଠାରେ ରହେ, ସେ ପ୍ରଚୁର ଫଳ ଫଳେ।
ରହେ ମୁଁ ଯାହାଙ୍କ ଠାରେ
କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ।
ପ୍ରଚୁର ଫଳ ଫଳେ। ଯୀଶୁଙ୍କ ଠାରେ ରହିଲା ପରେ ଆମେ ପ୍ରଚୁର ଫଳ ଦେଇପାରିବା। ଯୀଶୁଙ୍କ ଠାରେ ରହୁଥିବା ବ୍ୟକ୍ତି ଯିଏ 10 ଟଙ୍କା ଦାନ ଦେଉଥିବ, ମୁଁ ବିଶ୍ୱାସ କରେ ଆଉ ଚ୍ୟାଲେଞ୍ଜ ଦେଇକିରି ବି କହେ, ଯଦି ମାସେ ଯୀଶୁଙ୍କ ଠାରେ ରହିଲା, ସେ 100 ଟଙ୍କା ଦେବାଟା ଆରମ୍ଭ କରିବ। ଆଉ ଗୋଟେ ପଦ ଲେଖା ଅଛି ସେଠି, ତୁମେ ମାନେ ପ୍ରଚୁର ଫଳ ଫଳ, ଏହା ମୋର ସ୍ୱର୍ଗସ୍ଥ ପିତା ଚାହାନ୍ତି। Praise the Lord.
Praise the
ପ୍ରଚୁର ଫଳ ଫଳିଲେ ତ ଦାନ ଦେବ, ପ୍ରଚୁର ଫଳ ଫଳିଲେ ତ ଦଶମାଂଶ ଦେବ, ପ୍ରଚୁର ଫଳ ତମେ ଯଦି ଫଳିବ ବୋଇଲେ ତ ତମର ମଣ୍ଡଳୀ ଫୁଲଫିଲ ହେବ, ପ୍ରଚୁର ଫଳ ଫଳିଲେ ତ ତମର ଘର ଦ୍ୱାର ସବୁ ଫୁଲଫିଲ ହେଇଯିବ ଯୀଶୁଙ୍କ ନାମରେ। Hallelujah.
Hallelujah.
Hallelujah. Praise the Lord. ପ୍ରଭୁ ମହିମା ପାଆନ୍ତୁ ଆଉ ପରମେଶ୍ୱରଙ୍କର ଗୌରବ ହଉ। ପ୍ରଭୁ ଅଳ୍ପ ଶିକ୍ଷାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସୁ।